ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖଟା ନେଇକି ଆସିଛି ଆଉ ଏଇ ଖଟାଟା ବହୁତ ବଢ଼ିଆ ଲାଗିବ, ଟିକେ ରିଚ୍ ରହିବ ଆଉ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ପାର୍ଟି ଟାଇପ୍ର ଖଟା, ଆପଣ ପାର୍ଟି ଟାଇମ୍ରେ ଏଇଟା କରିପାରିବେ। ତ ଚାଲନ୍ତୁ, ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ଦେଖନ୍ତୁ, 4ଟା ଟମାଟୋ ନେଇଛି, ଯେଉଁଟାକି କାଟିକି ମୁଁ ରଖିଛି। ଆଉ ଏଇଟା ନେଇଛି ଦେଖନ୍ତୁ 5-6ଟା ଖଜୁରୀ। ଆଉ 5-6ଟା ଯେଉଁ ଖଜୁରୀ, ୟାର ମଞ୍ଜି ନାହିଁ, ତାକୁ ମୁଁ ପାଣିରେ ବୁଡ଼େଇକି ରଖିଛି। ଆଉ କିଛିଟା ଆମ୍ବ ସଡ଼ା ନେଇଛି। ଆମ୍ବ ସଡ଼ା ତ ମାର୍କେଟରେ ମିଳୁଛି, ସେଇ ଆମ୍ବ ସଡ଼ା ନେଇ ତାକୁ କାଟିକି ରଖିଛି। ଆଉ ଏଇଟା ଦେଖନ୍ତୁ ଜିରା ଗୁଣ୍ଡ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ଆଉ ଏଇ ଜିରା ଗୁଣ୍ଡଟା ଭଜା ଜିରା ଗୁଣ୍ଡ, ମାନେ ଜିରାକୁ ମୁଁ ତାୱାରେ ଭାଜିକି ତାକୁ ଗୁଣ୍ଡ କରିଛି। ଘିଅ 2ଟା ବଡ଼ ଚାମଚ। ଆଉ ଏଇଟା ତେଜପତ୍ର, ପଞ୍ଚଫୁଟଣ, ଚିନି ହାଫ୍ କପ୍ ନେଇଛି। ଚିନିଟା ଆପଣଙ୍କ ଆବଶ୍ୟକତା ଅନୁସାରେ ୟୁଜ୍ କରିବେ, ଗୁଡ଼ ବି ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ହଳଦୀ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ଆଉ କିଛିଟା କାଜୁ ଆଉ କିସମିସ୍ ନେଇଛି। ମୁଁ କହିଥିଲି ପ୍ରଥମେ ଏଇଟା ଟିକେ ପାର୍ଟି ଟାଇପ୍ର ରିଚ୍ର, ଆଉ ସେଥିପାଇଁ କାଜୁ କିସମିସ୍ ନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଆକ୍ଚୁଆଲି ଏଇ ଖଟାଟା ବେଙ୍ଗଲ ସାଇଡ଼୍ରେ ବହୁତ ଫେମସ୍। ତ ତାଙ୍କର ମୁଁ ଆପଣଙ୍କୁ କହିଥିଲି ପ୍ରଥମେ, ଯେଉଁଟାକି ମୁଁ ସ୍ପେଶିଆଲ୍ ଥାଳିରେ ପୋଷ୍ଟ କରିଛି, ଏଇ ଚଟଣିଟା ପ୍ରାୟତଃ ସେମାନେ ପୂଜା ବ୍ରତରେ ଖାଆନ୍ତି, ସ୍ପେଶିଆଲି ଦୁର୍ଗା ପୂଜାରେ ତାଙ୍କର ଅଷ୍ଟମୀ ପୂଜା ବେଳକୁ ଏଇଭଳିଆ ଭୋଗ ଲାଗିଥାଏ। ତ ଚାଲନ୍ତୁ ଆମେ ବନେଇବା। ତ କଡ଼େଇରେ ନେଇଥିବା ଯେଉଁ ଘିଅ ପକାଇ ଦେଇକି ତାକୁ ଗରମ କରିଦେଲି। ଏବେ ତେଜପତ୍ର ପକାଇବା। ଏଇଟା ଆପଣ ଇଚ୍ଛା ଅନୁସାରେ ପକାଇବେ, କିନ୍ତୁ ତେଜପତ୍ରଟା ଆକ୍ଚୁଆଲି ତାଙ୍କର ପଡ଼ିଥାଏ, ବହୁତ ବଢ଼ିଆ ବାସେ। ଆଉ ଦେଖନ୍ତୁ, ହାଫ୍ ସ୍ପୁନ୍ ନେଇଛି ମୁଁ ପଞ୍ଚଫୁଟଣ। ଆଉ ଏବେ ଯେଉଁ କାଜୁ କିସମିସ୍ ତାକୁ ପକାଇଦେବା, ତାକୁ ଭାଜିଦେବା। ଦେଖନ୍ତୁ, ଏବେ କାଜୁ କିସମିସ୍ ତ ଭାଜି ହେଇଗଲା। ଏବେ ଟମାଟୋ ଆମେ ପକାଇବା। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିକି ଆପଣ ଟିକେ ସମୟ ଘୋଡ଼େଇ ଦିଅନ୍ତୁ। ଏବେ ଦେଖନ୍ତୁ, ଏବେ ଟମାଟୋରୁ ଟିକେ ଟିକେ ପାଣି ବାହାରିଲାଣି। ତ ଆମେ ଏଇନା ସେଇ ଟାଇମ୍ରେ କ'ଣ କରିବା, ତା ଦେହରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଆଉ ନେଇଥିବା ହଳଦୀ ଗୁଣ୍ଡ ସେଇଥିରୁ ହାଫ୍ ସ୍ପୁନ୍ ପକାଇବା। ଆଉ ତାକୁ ପୁଣି ଘୋଡ଼େଇବା, ଯେମିତିକି ଆଉ ଟିକେ ଭଲକିନା ମେଲ୍ଟ ହେଇଯିବ। ତାକୁ ମିଶେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏବେ ଟମାଟୋ ତ ଭଲସେ ମିଶୁଛି, ଆପଣ ଦେଖିପାରୁଥିବେ ତା ଦେହରୁ ପାଣି ବାହାରିଲାଣି। ଏବେ ଆମେ କ'ଣ କରିବା, ସେଇ ଟମାଟୋରେ ଆମେ ପକାଇଦେବା ନେଇଥିବା ଚିନି, ଯେଉଁଟାକି ଚିନି ସାହାଯ୍ୟରେ ଇଏ ଆହୁରି ବଢ଼ିଆ କିନା ମେଲ୍ଟ ହେବ ଆଉ ବଢ଼ିଆ କଲର୍ ବି ଆସିବ। ଏବେ ତାକୁ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଏବେ ଟମାଟୋରୁ କେତେ ପାଣି ବାହାରିଲାଣି। ଏବେ ଆମେ କ'ଣ କରିବା, ଯେଉଁ ବତୁରେଇକି ରଖିଛେ ଖଜୁରୀ, ସେଇ ଖଜୁରୀକୁ ୟା ଦେହରେ ପକାଇଦେବା। ଦେଖନ୍ତୁ, ମୋର ଖଜୁରୀ ଗୁଡ଼ା ତା ଦେହରେ ମଞ୍ଜି ନାହିଁ। ଆଉ ଏଇ ଆମ୍ବ ସଡ଼ା ବି ୟା ଦେହରେ ପକାଇଦେବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ୟାକୁ ଏବେ ମିଶେଇ ଦେବେ। ଆଉ ମିଶେଇ ଦେଇକି ଆପଣ ଘୋଡ଼େଇ ଦେବେ, ଯେମିତିକି ଟମାଟୋ ଭଲକିନା ସିଝିବ ଆଉ ସେଇ ସବୁ ସିଝିଯିବ। ଦେଖନ୍ତୁ, ଏବେ ଟମାଟୋ ସବୁ ସିଝିଗଲାଣି, ଖଜୁରୀ ବି ସିଝିଗଲାଣି, ଆଉ ଏଇ ଆମ୍ବ ସଡ଼ା ବି ତା ଦେହରେ ପଡ଼ିକି ସିଏ ବି ସିଝିଗଲାଣି। ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି, ବଢ଼ିଆ କଲର୍ ଆସିଛି। ଏବେ ମୁଁ ଦେଖନ୍ତୁ ଯେଉଁ ହାଫ୍ ସ୍ପୁନ୍ ରଖିଥିଲି ଜିରା ଗୁଣ୍ଡ, ଯେଉଁଟାକି ଭାଜିକି ଆଉ ଗୁଣ୍ଡ କରିକି ଏବେ ତା ଦେହରେ ପକାଇଦେଲି। ଆଉ ଆପଣ ଦେଖିଥିବେ ମୁଁ ଜମା ୟା ଦେହରେ ପାଣି ମିଶେଇନି, କାରଣ ଏଟାକୁ ଆମେ ବହୁତ ଦିନ ଷ୍ଟୋର୍ କରିକି ବି ରଖିପାରିବା, ଆଉ ସେଥିପାଇଁ ମୁଁ କିଛି ୟା ଦେହରେ ପାଣି ମିଶେଇନି। ଆଉ ଟିକେ ବହଳିଆ ହେଇଯାଉ, ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ୟାକୁ ଏୟାର ଟାଇଟ୍ କଣ୍ଟେନରରେ ଥଣ୍ଡା ହେଇଗଲା ପରେ ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇପାରିବ। ଆଉ ଆପଣ ୟାକୁ ଖାଇକି ବି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ।
ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ସ୍ପେଶିଆଲ ଖଟା। ଆଉ ଦେଖିକି ତ ଆପଣ ଜାଣିପାରୁଥିବେ ଆଉ ବହୁତ ବଢ଼ିଆ ଲାଗୁଛି। ଏଇନା ତ ମୁଁ ବି ଚାଖିବାକୁ ମୋତେ ବହୁତ ଇଚ୍ଛା ହେଲାଣି। ଆପଣଙ୍କର ଏଇ ଭିଡ଼ିଓ ସରିଲେ ମୁଁ ୟାକୁ ନିଶ୍ଚୟ ଖାଇବି। ଆଉ ଆଗକୁ ଆସୁଥିବା ଆପଣଙ୍କ ପୂଜା ବ୍ରତରେ ଆପଣ ଏଇଟାକୁ ସ୍ପେଶିଆଲ ଥାଳିରେ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଘରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଏଇ ଭିଡ଼ିଓଟିକୁ ସେୟାର, ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।